ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ସିଲଭର ଉପରେ ଆମେ ଚର୍ଚ୍ଚା ବନେଇବା। ମୁଁ ଏଇ ଭିଡ଼ିଓଟା ସିଲଭର ଉପରେ ବନାଉଛି। ସିଲଭର ଯେମିତି ଯେଉଁ ଆପଣଙ୍କର ଆଗରୁ ଭିଡ଼ିଓ ବନେଇଥିଲି, ଆପଣ ଦେଖିଥିବେ, 83 ଟଙ୍କା ଚାଲିଥିଲା, 83 ଟଙ୍କା ଚାଲିଥିଲା। ଧୀରେ ଧୀରେ ବଢ଼ିକି ବର୍ତ୍ତମାନ 93 ପାଖାପାଖି ଚାଲିଛି। ଦେଖେଇ ଦେଉଛି ମୁଁ ଆପଣଙ୍କୁ କେତେ ଚାଲିଛି, କ'ଣ ଚାଲିଛି। ସିଲଭର 93 ଟଙ୍କା 13 ପଇସା ଚାଲିଛି। ତ ମୋଟାମୋଟି ସିଲଭର ଆପଣଙ୍କୁ ଭଲ ରିଟର୍ଣ୍ଣ ଦେଇଛି। ତ ମୋ ପୁରୁଣା ଭିଡ଼ିଓ ଦେଖିବେ, ଅକ୍ଟୋବର ନଭେମ୍ବରରେ ଆପଣଙ୍କୁ ଦେଖେଇ ଦେଉଛି। ମାର୍କେଟ ଯେଉଁ ଖସିଥିଲା ତଳକୁ, ଆପଣଙ୍କୁ ଦେଖେଇ ଦେଉଛି। ଏଠି 86 ଆସିଥିଲା, ଏଠି ଆପଣଙ୍କର 84 ଆସିଥିଲା। ତ ମାର୍କେଟ ଆପଣ ଦେଖୁଥିବେ 82, 83 ଏଇଭଳିଆ ସିଲଭର ତଳକୁ ଆସିଥିଲା। ତ ବର୍ତ୍ତମାନ 90ରୁ ଉପରକୁ ପଳେଇଛି। ଆଉ ଅକ୍ଟୋବର ନଭେମ୍ବର ଯେଉଁ ମୁଁ କହିଲି, ହଠାତ୍ ଯେଉଁ ଖସିଥିଲା, ତ ବହୁତ ମାନେ କ'ଣ କୁହନ୍ତି, ଡରର ପରିସ୍ଥିତି ଥିଲା। କିନ୍ତୁ ସେତେବେଳେ ମୁଁ କହିଥିଲି ସିଲଭର ନିହାତି ଉପରକୁ ଉଠିଥିବ, ଉଠିବ ଉପରକୁ ପର ମୁହୂର୍ତ୍ତରେ। ଆଉ ମୁଁ ସିଲଭରରେ ମଧ୍ୟ ମୋ ପୋଜିସନ୍ ବନେଇଥିଲି। ଆଉ ସୁଇଙ୍ଗରେ ଗୋଟେ 5%ର ପ୍ରଫିଟ୍ ମୁଁ ମଧ୍ୟ ବୁକ୍ କରିଥିଲି। 5%ର ଯେଉଁ ମୋ ନିୟମ ଥିଲା, ସିଲଭରରେ 5%ର ପ୍ରଫିଟ୍ ମୁଁ ବୁକ୍ କରିଥିଲି। ବର୍ତ୍ତମାନ ମଧ୍ୟ ଠିକ୍ଠାକ୍ ଅଛି। 90ର ଲେବୁଲ୍ ଯେଉଁ ଅଛି ଆମର, 90, 93 ତ ଅଛି। ତ 90ର ତାର ଯେଉଁ ଅଛି ଷ୍ଟ୍ରଙ୍ଗ, ଯେଉଁଗୁଡ଼ି 90ର ରୁହେ, ତାର ଷ୍ଟ୍ରଙ୍ଗ ଅଛି, ତାକୁ ସିଏ ତଳକୁ କାଟିଲା ଭଳି ଲାଗୁନି। ଯଦି କାଟିଲା ତ ଅଲଗା କଥା। ଆଉ ଗୋଟେ କଥା ମୁଁ କହୁଛି, ବର୍ତ୍ତମାନ ସିଲଭର ଠିକ୍ଠାକ୍ ଅଛି। ଆଉ ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯେଉଁଟା ଆମର ଚାଇନା ମାର୍କେଟ ଅଛି, ଚାଇନା ମାର୍କେଟକୁ ମୁଁ କଭର କରେନି। ଯଦି ଆପଣ କଭର କରିବା ପାଇଁ ଚାହୁଁଛନ୍ତି, କଭର କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଚାଇନା ମାର୍କେଟକୁ କଭର କରେନି। ଚାଇନା ମାର୍କେଟକୁ ମୁଁ ସିଲଭର ଦ୍ୱାରା କଭର କରେ। ସେଇଟା ମୁଁ କ୍ଲିଅର ବତେଇ ଦେଉଛି। ଆପଣଙ୍କର ଇଚ୍ଛା, ଆପଣ ଯଦି କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ରହିଲା କଥା। କିନ୍ତୁ ମୁଁ US ମାର୍କେଟକୁ କଭର କରେ। ମୁଁ ଗୋଟେ କଥା କହୁଛି, ମୁଁ ଚାଇନାକୁ ଭାରତ ମାର୍କେଟ ଦ୍ୱାରା କଭର କରେ। ସେଇଟା କେଉଁଥିରେ କରେ? ସିଲଭରରେ କରେ, ସିଲଭରରେ କରେ। ତ ଆପଣଙ୍କର ସିଲଭର ଆଉ ଗୋଲ୍ଡର ଗୋଟେ ଜିନିଷ ରହୁଛି। ଗୋଲ୍ଡ ଆପଣଙ୍କର କେମିତି ବଢ଼ିବ? ଆପଣଙ୍କର ଧୀରେ ଧୀରେ ଏଇଭଳିଆ, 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 ଏଇଭଳିଆ ହେଇକି, ଏଇଭଳିଆ ହେଇକି, ଏଇଭଳିଆ ହେଇକି ଉପରକୁ ଯିବ। କିନ୍ତୁ ଆପଣଙ୍କର ସିଲଭରଟା ହେଉଛି ଆପଣଙ୍କର ଏଇ ଟାଇପ୍ର, ଏଇ ଟାଇପ୍ର, ଏଇ ଟାଇପ୍ର, ଏଇ ଟାଇପ୍ର ହେଇକି ଆପଣଙ୍କର ଉପରକୁ ଯିବ। ଲଙ୍ଗ ଟର୍ମରେ ଦୁଇଟା ସାରା ଉପରକୁ ଯିବ, ସେମିତି କିଛି ନାହିଁ। କିନ୍ତୁ ସିଲଭର ଆପଣ ଦେଖନ୍ତୁ ଭୋଲାଟାଇଲ୍ କେଉଁ ଟାଇପ୍ର ହେଇଛି ଆପଣଙ୍କର, ଡାଉନ୍ ଉପର, ଡାଉନ୍ ଉପର, ତଳ ଉପର, ତଳ ଉପର ହେଇକି ହେଇଛି। ସୁଇଙ୍ଗ ପାଇଁ ସିଲଭର ବହୁତ ଭଲ। ଆଉ ମାର୍କେଟ ପାଇଁ, ମାନେ ମାର୍କେଟରେ ସିଲଭର ଗୋଟେ ଜିନିଷ ରହିଛି, ଯେଉଁଟାକି ସୁଇଙ୍ଗ ଭଲ ଦିଏ ଇଏ ଆମର ସିଲଭର। ତ ଚାଇନାରେ ଯଦି ଆମର ଉପରକୁ ଯିବ, ତାହେଲେ ସିଲଭର ନିହାତି, ଚାଇନା ମାର୍କେଟ ଉପରକୁ ଗଲା ମାନେ ସିଲଭର ମଧ୍ୟ ଉପରକୁ ଯିବ। ତ ବର୍ତ୍ତମାନ US ଆଉ ଚାଇନାର ଯେଉଁ ଟ୍ରେଡ୍ ୱାର୍ ଚାଲିଛି, ଆପଣ ଜାଣିଥିବେ, ଆର ଭିଡ଼ିଓରେ ମୁଁ ବତେଇ ଦେଇଛି ତାଙ୍କର ଯେଉଁ ଚାଲିଛି। ତ ଚାଇନା ତାର US market ଯେଉଁ ଅଛି, ତା ସାଇଡ଼ରେ ସିଏ ତାର ସେଟିଂ କରି ରଖିଛି। ମାନେ US ଯେଉଁ ଦେଶ ଅଛି, ତା ସହିତ ତାକୁ ଛାଡ଼ିକି ଅଲଗା ଯେଉଁ ଅଛି ଆପଣଙ୍କର ପାଖାପାଖି ଦେଶ ଯେତେ ଅଛି, ତା ସହିତ ସେଟିଂ କରିଛି ଚାଇନା ଏବଂ ସେ ତାର ଚଲେଇଛି। ଆଉ ୟାଙ୍କର ଯେଉଁ ଟ୍ରେଡ୍ ୱାର୍ ଯେଉଁ ଚାଲିଛି, ତାର କ'ଣ ମାନେ ଫଳ ଆସିବ ଦେଖିବା ଆମେ, ରେଜଲ୍ଟ ଦେଖିବା, ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଚେଷ୍ଟା କରିବା ଜାଣିବା ପାଇଁ। ଆଉ ଆମର କ'ଣ କୁହନ୍ତି, US ଚାଇନାକୁ ଇଗ୍ନୋର କରି ଚାଲିଛି, ସେମିତି ଏତେ ଭ୍ୟାଲୁ ଦେଉନି ତାର। ତ ଠିକ୍ ଅଛି, ମୋଟାମୋଟି ଆପଣଙ୍କୁ ଚାଇନା ମାର୍କେଟରେ କ'ଣ କ'ଣ ହେଇଛି, କ'ଣ ନାହିଁ, ସେ ଜିନିଷ ମଧ୍ୟ ବତେଇଦେଲି। ତାପରେ ଆମେ US dollar index ଦେଖିଦେବା। US ଡଲାରର ଯେଉଁଟା ଆପଣଙ୍କର ଗୋଲ୍ଡ ଡଲାର ଇଣ୍ଡେକ୍ସ ଦେଖିଦେବା। ଡଲାର ଇଣ୍ଡେକ୍ସ 107.52 ଅଛି। ତ ଡଲାର ଇଣ୍ଡେକ୍ସ ଯେଉଁ ତଳକୁ ଆସିବ, ଆସିଲା, ମାନେ ଆସିଛି ଯେଉଁ, ସେଇଟା ଆମ ପାଇଁ ବହୁତ ଭଲ, ମାର୍କେଟ ପାଇଁ ଭଲ, କମୋଡିଟି ମାର୍କେଟ ଗୋଲ୍ଡ ସିଲଭର ପାଇଁ ଭଲ, ଯେଉଁଟାକି ଉପରକୁ ଯିବାର ଚାନ୍ସେସ୍ ରହୁଛି। ଆଉ ଗୋଲ୍ଡ ସିଲଭର ଉପରକୁ ଗଲେ ଆପଣ ଜାଣିଛନ୍ତି, ଇକ୍ୱିଟି ମାର୍କେଟ ଯେଉଁ ଆମର ମାଇନସ୍ ଯାଇଥିଲା, ଯଦି ତିନିଟା ସାରା ଆମର ଉପରକୁ ଯିବ, ତ ହାଇରୁ ହାଇ ଯେଉଁ ସିଲଭର ବନଉଛି, ଗୋଲ୍ଡ ମଧ୍ୟ ହାଇରୁ ହାଇ ବନଉଛି, ତ ବହୁତ ଭଲ କଥା। ବର୍ତ୍ତମାନ ସିଲଭରର ଆପଣ 93ରୁ 102 ଏଇ ଟାର୍ଗେଟ ନେଇକି ଚାଲିବେ, 93ରୁ 102 ନେଇକି ଚାଲିବେ। ତାପରେ ଆମେ ଗୋଲ୍ଡ ଫ୍ୟୁଚର ଟିକେ ଦେଖିଦେବା। ଗୋଲ୍ଡ ପ୍ରାଇସ୍ ଫ୍ୟୁଚର ଯେଉଁଟା ଚାଲିଛି, ଆମର ଫ୍ୟୁଚର ପ୍ରାଇସ୍ ଯେଉଁଟା ଚାଲିଛି, 2710 ଟଙ୍କା ଚାଲିଛି ଆପଣ ଗୋଲ୍ଡ ଯେଉଁଟାକି ଆପଣଙ୍କର ଫ୍ୟୁଚରରେ। ଆଉ ସିଲଭର କେତେ ଚାଲିଛି ଆମେ ଦେଖିଦେବା। ସବୁ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ, ସରି, ସିଲଭର ଦେଖ, ଗୋଲ୍ଡ ଚାର୍ଟ, ଗୋଲ୍ଡ ପ୍ରାଇସ୍, ଗୋଟେ ମିନିଟ୍। ଏଇଟା କୋଉଟା ଚାଲିଛି? ଏଇଟା ଗୋଲ୍ଡ। ଆରଟା କ'ଣ ଅଛି ଦେଖିଦେବା, ଗୋଟେ ମିନିଟ୍। ଗୋଲ୍ଡ 26, 26 27 ଚାଲିଛି। ଗୋଟେ ମୁଁ ସିଲଭର ବାହାର କରିକି ଆପଣଙ୍କୁ ଦେଖାଉଛି ସିଲଭର ଫ୍ୟୁଚରଟା। ସିଲଭରର ଆପଣଙ୍କର, ଗୋଟେ ମିନିଟ୍, କନଷ୍ଟ୍ରକ୍ସନ କଣ୍ଟ୍ରାକ୍ଟ।
ଗୋଟେ ମିନିଟ୍ ଦେଖ। ତ ବର୍ତ୍ତମାନ ଆମେ ଏଇଠି ସିଲଭର ଦେଖିଦେବା, ସେ ଦୁଇଟା ଜିନିଷ ଆପଣ ଭୁଲି ଯାଆନ୍ତୁ। ତ ସିଲଭର ବର୍ତ୍ତମାନ ପ୍ରାଇସ୍ ଚାଲିଛି 32,945 ଚାଲିଛି। ତ ମାର୍କେଟ ଠିକଠାକ ଅଛି, କିଛି ସେମିତି ଖରାପ ନାହିଁ ସିଲଭର ଫ୍ୟୁଚରରେ। ତ ଏଇଠି ଆମେ ଗୋଲ୍ଡ ଫ୍ୟୁଚରକୁ ମଧ୍ୟ ଦେଖିଦେବା। ଗୋଲ୍ଡ ଫ୍ୟୁଚରକୁ କମୋଡିଟି ଯେଉଁଟା ଆମର କଭର କରିଛି, 28,094 ଚାଲିଛି, 18%। ଗୋଲ୍ଡ ତାର ହାଇରୁ ହାଇ ବନେଇ ଚାଲିଛି। ଆପଣ ଏଇଠି ଦେଖିପାରୁଥିବେ କେତେ ଉପରକୁ ପଳେଇଲାଣି। ତ ଗୋଲ୍ଡ ମଧ୍ୟ ଭଲ ରିଟର୍ଣ୍ଣ ଦେଇଛି ଆପଣଙ୍କୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଯେଉଁ ଜିନିଷ ଆପଣଙ୍କୁ ବତେଇବା ପାଇଁ ମୁଁ ଚାହୁଁଛି ଯେ ବର୍ତ୍ତମାନ ସିଲଭରର 93ରୁ 102, 93ରୁ 102 ପର୍ଯ୍ୟନ୍ତ ଯିବ। ଆଉ ଆପଣଙ୍କର 90 ରହିବ ସପୋର୍ଟ। ସପୋର୍ଟ ରହିବ ମାନେ ତଳକୁ ଯଦି ଖସିଲା 90, ଆମକୁ ଭଲ ମାନେ ବାଇଙ୍ଗ ଯୋଉ ମାନେ କିଣିବା ପାଇଁ ମୋତେ ଭଲ ମୌକା ମିଳିବ ଗୋଲ୍ଡ, ସରି, ସିଲଭରରେ। ତ ଏଇଟା ମୁଁ ଗୋଲ୍ଡର ଦେଖେଇଛି ଆପଣଙ୍କୁ, ସିଲଭର ଆଗଟା ଦେଖେଇଥିଲି, ଆଉ ଥରେ ଦେଖିଦେବା ସିଲଭର ଫ୍ୟୁଚର। ତ ସିଲଭର ଫ୍ୟୁଚରରେ ଆପଣ ଦେଖୁଛନ୍ତି 32,953 ଚାଲିଛି ଓ ହାଇ ହିଁ ଉଠିକି ଯାଇଛି। ତ ଆସନ୍ତୁ ଯିବା, ଆମେ ଚାର୍ଟକୁ ଦେଖିବା। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ସିଲଭର ବିଚ୍କୁ ଆପଣଙ୍କୁ ଦେଖେଇବା ପାଇଁ। ସିଲଭର ବିଚ୍ରେ ବର୍ତ୍ତମାନ, ଗୋଟେ ମିନିଟ୍। ଥରେ ଥରେ ମୋବାଇଲରେ ପ୍ରୋବ୍ଲେମ୍ ହେଇଯାଏ, ତ ଠିକ୍ ଅଛି, କ୍ଷମା କରିବେ। ପୁଣି ଆଉ ଥରେ ହେଇଯାଉଥିଲା। ଠିକ୍ ଅଛି, ସିଲଭର ବିଚ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟା ସିଲଭର ବିଚ୍ ନିପନ ଇଣ୍ଡିଆର। ତ ଆଜି ଯେଉଁ ତା ଟ୍ରେଡ୍ ହେଇଥିଲା, ଆପଣ ଦେଖନ୍ତୁ, 75%ର ତାର ଡେଲିଭରି ହେଇଥିଲା। ତ ହିଷ୍ଟ୍ରିକାଲ ଡାଟା ଦେଖିଦେବା, ସେମିତି ବଡ଼ ପଇସା ତ ଲାଗିନି। ଦେଖିବା ଆଜିକା ଡେଟ୍ରେ କେତେ ପଇସା ଲାଗିଛି, କ'ଣ ଲାଗିଛି। 91, 38 କରୋଡ଼ ଲାଗିଛି। ସେମିତି ବଡ଼ ପଇସା ଲାଗିନି। 38 କରୋଡ଼, 48 କରୋଡ଼, 31 କରୋଡ଼ ସେମିତି ଲାଗିଛି ଆପଣଙ୍କର। ଏଇଠି ଲାଗିଥିଲା, ଆପଣ ଦେଖନ୍ତୁ, 111 କରୋଡ଼, 111 କରୋଡ଼ର ଲାଗିଥିଲା, ଟଙ୍କା ଲାଗିଥିଲା। ତ ଏଇଟା ଆମର କେତେ ତାରିଖ ଲାଗିଥିଲା ଆପଣ ଦେଖିବେ, 13 ଜାନୁଆରୀ। ମାନେ ଆପଣଙ୍କର 13 ଜାନୁଆରୀ ହେଲେ 10 ଦିନ 15 ଦିନ ପାଖାପାଖି ହେଇଯିବ, ଗୋଟେ ହପ୍ତା ପାଖାପାଖି ହେଇଯିବ, ସେଇ ପାଖାପାଖି ପଇସା ଲାଗିଥିଲା। ତାପରେ ତାର କ୍ଲୋଜିଂ ପ୍ରାଇସ୍ଟା ଆମେ ଦେଖିବା। କ୍ଲୋଜିଂ ପ୍ରାଇସ୍ଟା ଏଇଟା ଆପଣଙ୍କର ଯେଉଁ ରହିଥିଲା କ୍ଲୋଜିଂ ପ୍ରାଇସ୍, 13 ତାରିଖ କୁଆଡ଼େ ଗଲା? 10, 6, 15, 14, 13 ତାରିଖ ତ 87 ଟଙ୍କା, 87 ଟଙ୍କା 54 ପଇସା ଆପଣ ଏଠି ଦେଖନ୍ତୁ ଲାଗିଥିଲା। ତାପରେ 87 ଟଙ୍କା 54 ପଇସା ପରେ 13 ଜାନୁଆରୀ, ହଁ, 87 ଟଙ୍କା 54 ପଇସା, ତାପରେ 87 ଟଙ୍କା 29 ପଇସା, ତାପରେ 86 ଟଙ୍କା 87 ପଇସା। ଏଇଠି ଆପଣ କହିବେ ଯେ ମାନେ ପଇସା ଲାଗିଲା ପରେ କ'ଣ ପାଇଁ କମିଯାଏ? ତ ଜିନିଷ ହେଉଛି କ'ଣ, ଗୋଟେ ପେସେଣ୍ଟକୁ ଯେମିତି ମୁଁ ଆଗରୁ ମଧ୍ୟ ବୁଝେଇଛି ଭିଡ଼ିଓରେ, ପେସେଣ୍ଟକୁ ଯେମିତି ଧରନ୍ତୁ ବେଡ଼୍ରେ ଅଛି, ଆଇସିୟୁରେ ଅଛି, ତାକୁ ଇଞ୍ଜେକ୍ସନ୍ ଦେଲା ପରେ ସିଏ ଉଠିକି ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କରେନି କି ଦୌଡ଼େନି କି ଇଏ କରେନି। ତ କିଛି ରିକଭରି କରିବା ପାଇଁ ତାକୁ ଟାଇମ୍ ଦିଆଯାଏ, ତ ଟାଇମ୍ ଲାଗେ ତାକୁ। ସେଇ ଟାଇପ୍ର ମାର୍କେଟ ମଧ୍ୟ ସେମିତି, ଯେତେବେଳେ ପଇସା ଲାଗିଯାଏ, ପେସେଣ୍ଟ କମଜୋର ହେଲା ମାନେ ପଇସା ବଡ଼ ବଡ଼ିଆ ଲୋକମାନେ ପଇସା ଭଲ କି ଏଣ୍ଟ୍ରି ମାରନ୍ତି, ସେମାନେ ଏଣ୍ଟ୍ରି ମାରନ୍ତି, ପଇସା ବଡ଼ ଲଗାନ୍ତି, ଯାହାଫଳରେ କି ମାର୍କେଟ ଉପରକୁ ଯିବା ପାଇଁ ଚେଷ୍ଟା କରେ। ତ ସେଇଠି ମାର୍କେଟ ନିଜକୁ ଆଡ଼ଜଷ୍ଟ କରିବା ପାଇଁ, ମାନେ ରିକଭରି କରିବା ପାଇଁ କିଛି କମେଇଥାଏ। ତାପରେ ଦେଖନ୍ତୁ, 87 32 ହେଲା, 88 95 ହେଲା, 88 95 ହେଲା, ତାପରେ 87 73, 87 81, ତାପରେ 87 88, 87 88। ଟିକେ ମୁଁ ଜୁମ୍ କରୁଛି, ଦେଖୁଛନ୍ତି, 90 53, 90 53, 91 27। ହାଇ ଆଜି 91 27, ଲୋ 90 66, କ୍ଲୋଜିଂ ପ୍ରାଇସ୍ 90 53। ଓପେନ୍ ହେଇଥିଲା ଆପଣଙ୍କର 91ରେ। ତ ଠିକ୍ ଅଛି, ଏଇଠି ଆପଣଙ୍କର ଗୋଟେ ଜିନିଷ ମୁଁ ମାର୍କ କରେ, ଦେଖିବା ଆଜି ଡେଟ୍ କେତେ, 4 ଫେବୃଆରୀ। ତ ଆଜି 5 ତାରିଖର, ଗୋଟେ ମିନିଟ୍ ମୁଁ ଦେଖିଦିଏ ଏଇଠି। ତ ଏଇଠି ଆପଣ ଦେଖୁଥିବେ 5 ତାରିଖ ଫେବୃଆରୀ ଯେଉଁ ଅଛି ଆମର, ସେଇ ଜିନିଷଟା ମୁଁ ଏଇଠି ଦେଖୁଥିଲି, ମୋତେ ଡାଉଟ୍ ଲାଗିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣଙ୍କର 5 ତାରିଖର ବର୍ତ୍ତମାନ ସୁଦ୍ଧା ଡାଟା ଦେଇନି, 5ଟା 27 ହେଇଗଲାଣି, ତ 5 ତାରିଖର ଡାଟା ଦେଇନି, ତେଣୁକରି 91 ଟଙ୍କା ଦେଖାଉଛି। କିନ୍ତୁ ଆପଣଙ୍କର ଗୁଗୁଲରେ ଯେଉଁଟା ଆପଣଙ୍କର ଗୁଗୁଲରେ ଅଲରେଡ଼ି ଆପଣଙ୍କର ଏଇଠି 93 ଟଙ୍କା 13 ପଇସା ଆପଣଙ୍କର ଚାଲିଛି। ତ ଏଇଠି ୱାନ୍ ଡେର ଆପଣଙ୍କର ଲଗେଇଦେବା। ୱାନ୍ ଡେରେ ଆଜି କେତେ ଦେଇଛି? 2.24 ଦେଇଛି। ତେଣୁ ସୁଇଙ୍ଗ ପାଇଁ ସିଲଭର ବହୁତ ବଢ଼ିଆ। ଆଉ ସିଲଭର ଯେଉଁ ତଳକୁ ଖସିଥିଲା, ଆପଣଙ୍କୁ ଦେଖେଇ ଦେଉଛି ୱାନ୍ ଇୟର୍ର ସିଲଭର ଯେଉଁ ତଳକୁ ଖସିଥିଲା, ଏଇ ପୋଜିସନରେ ଯେଉଁ ଆପଣଙ୍କର ଥିଲା, କେତେ ଦିନ ତଳେ ଆପଣ ରଖିପାରିବେ ସିଲଭରକୁ? କ'ଣ ପାଇଁ ସିଲଭର ଗୋଲ୍ଡ ଏଇ ଦୁଇଟା ଜିନିଷ ଆପଣ ଜାଣିଛନ୍ତି ସବୁବେଳେ ନିହାତି ଉପରକୁ ଉଠି ଉଠି ହିଁ ଯିବ, କେତେବେଳେ ବି ତଳକୁ ଖସିବନି। ଲଙ୍ଗ ଟର୍ମରେ ନିହାତି ଉପରକୁ ଯିବ। ଯଦି ଆପଣ ଭାବୁଛନ୍ତି ଯେ ଗୋଲ୍ଡ ସିଲଭର ତଳକୁ ଯିବ, ତାହେଲେ ମାନେ କ'ଣ ଠେଲାରେ ବିକ୍ରି ହେବ ନା କିଲୋରେ ବିକ୍ରି ହେବ, ସେ ଚିନ୍ତାଧାରା ଆପଣ ମନରୁ ବାହାର କରିଦିଅନ୍ତୁ। ନିହାତି ଏ ଉପରକୁ ହିଁ ଯିବ ଲମ୍ବା ଟାଇମ୍ ପିରିୟଡ଼ରେ। ଆଉ ଯେଉଁମାନେ ସିଲଭରରେ, କିଛି ଲୋକ ଅଛନ୍ତି ଯେଉଁମାନେ କି ସିଲଭରରେ ଖାଲି ସୁଇଙ୍ଗ କରୁଛନ୍ତି। ମୁଁ ମଧ୍ୟ ଗୋଟେକୁ ଲଙ୍ଗ ଟର୍ମରେ ରଖିଛି, ଆଉ ଗୋଟେ ଯେଉଁଟା ମୋର 5000ର ଯେଉଁ ଲଟ୍ ଅଛି, ତାକୁ ସୁଇଙ୍ଗ କରୁଛି। ମୋର 5% ହିସାବରେ କରୁଥିଲି, କିନ୍ତୁ ଯେତେବେଳେ ୱାନ୍ ଇୟର୍ରେ ଇଏ 34% ଦେଇଦେଇଛି ଆପଣଙ୍କୁ, 34% ଦେଇଦେଇଛି। ତ ମୁଁ ଆପଣଙ୍କୁ ଏଇଠି କହି ରଖିଥିଲି, 34% ମାନେ ଆପଣଙ୍କର ବର୍ତ୍ତମାନ ଏଇଟା ମୋର 10%ରେ ଚାଲିବ, 10% ଚାଲିବ। କ'ଣ ପାଇଁ? 24ରୁ 48 ଯେଉଁଟା ବର୍ଷକୁ ଦେଇଦିଏ, ସେଇଠି 10%ର ନିୟମଟା ମୋର ଲାଗୁ କରିବି। ତ ବର୍ତ୍ତମାନ 10% ମୋର ସୁଇଙ୍ଗର ରଖିବି। ଅପ୍କୁ ଗଲେ 10% profit book plus principal, next day ପୁଣି ବାଇ। ତଳକୁ ଗଲେ, ମୋ କଥା ମୁଁ କହୁଛି, ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ, 10% ତଳକୁ ଗଲେ ମୋର ସେକେଣ୍ଡ ଲଟ୍ ଲାଗିବ। ତ ଠିକ୍ ଅଛି, ଏଇ ଜିନିଷ ଆଗରୁ ମଧ୍ୟ ବତେଇଛି, ଆଉ ଏଇଟା ବାର ବାର ବତେଇବା କାରଣ ହେଉଛି ଆପଣମାନେ ଜିନିଷ ଭିଡ଼ିଓକୁ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଶିକ୍ଷା ହିସାବରେ। କିନ୍ତୁ ଯେତେବେଳେ ପଇସା ଲଗେଇବେ, ମୁଁ କହିଛି କି ଭିଡ଼ିଓରେ ବତଉଛି ବୋଲି ପଇସା ଲଗେଇବେନି। ଆପଣ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର କି ଆପଣଙ୍କର ବୁଦ୍ଧି ହିସାବରେ ଆପଣ କାମ କରିବେ। ଆଉ ଆପଣ ନିଜର କ'ଣ କୁହନ୍ତି, ମାର୍କେଟ ଏଇଠି ମୁଁ ଯେଉଁଟା ବତଉଛି, ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ। କେଉଁ ଜିନିଷ ଆପଣ ବୁଝିପାରୁନାହାନ୍ତି, ସେ ଜିନିଷ ମୋତେ କ୍ୱେଶ୍ଚନ୍ କରନ୍ତୁ, ମୁଁ ନିହାତି ଆପଣଙ୍କୁ ସେଇ ହିସାବରେ ଭିଡ଼ିଓ ବନେଇକି ଆଣିବି। ତ ବର୍ତ୍ତମାନ ସିଲଭର ଯେଉଁ କହିଲି ଆପଣଙ୍କୁ, ସିଲଭର ଆଉ ଗୋଲ୍ଡର ଭଲ ରିଟର୍ଣ୍ଣ ଅଛି, ମାନେ ଦେଇପାରେ। ଷ୍ଟକ୍ ମାର୍କେଟ କଥା ମୁଁ ଦେଇପାରେ। ଏଇଠି ଗୋଟେ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଡାଉନରୁ ଆପଣଙ୍କର ୱାନ୍ ଇୟର ମୁଁ ଲଗାଉଛି 8 ଅଗଷ୍ଟ 2024 କି 7 ଅଗଷ୍ଟରୁ। ଠିକ୍ ଅଛି, ଏଇଠି ଆପଣ ଦେଖନ୍ତୁ, ଟପ୍ ଯାଇଥିଲା 22%, ଏଇଠି ଆପଣଙ୍କର ଯାଇଥିଲା 21%, ଆଉ ଟିକେ 22-23% ଆପଣଙ୍କର ଯାଇଥିଲା ମୋଟାମୋଟି। ତ ମାର୍କେଟ 22-23% ଗଲା ପରେ ଏଇଠୁ ଆପଣଙ୍କର ଡାଉନ୍ ଯାଇଥିଲା, ଆପଣଙ୍କର 13% ପାଖାପାଖି ଡାଉନ୍ ଯାଇଥିଲା। 13% ଗଲା ପରେ ପୁଣି ବର୍ତ୍ତମାନ ଆପଣଙ୍କର ମାର୍କେଟ ଅଲରେଡ଼ି 12% ଦେଇସାରିଲାଣି। ଠିକ୍ ଅଛି, ତ ସିଲଭର ଭଲ ସୁଇଙ୍ଗ ପାଇଁ ଭଲ, କିନ୍ତୁ ବର୍ତ୍ତମାନ ଯେହେତୁ ୱାନ୍ ଇୟର ରିଟର୍ଣ୍ଣ ଯେଉଁ ଦେଇଛି 34% ରହିଗଲା। 34% ହେଲେ ମୋ ଯେଉଁ ନିୟମ ଅଛି, ନିୟମ ମୁଁ 10%ରେ ବର୍ତ୍ତମାନ ସିଲଭର ଚାଲିବି। ତ ସିଲଭରରେ ଭ୍ୟୁ ରଖିବା ପାଇଁ ମୁଁ ଭ୍ୟୁ କ'ଣ ପାଇଁ ରଖିଲି ସିଲଭର ଉପରେ? ସିଲଭର ସୁଇଙ୍ଗ ପାଇଁ ବର୍ତ୍ତମାନ ଭଲ, ମାନେ ସିଲଭର ସୁଇଙ୍ଗ ପାଇଁ ବହୁତ ଫେମସ୍। ଯେଉଁମାନେ ବି କମ୍ ପଇସାରୁ ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, 5000 10,000ରୁ କମ୍ରୁ, ଆଉ ଯେଉଁମାନଙ୍କର ବେଶୀ ପଇସା ଅଛି ତ ସେମାନଙ୍କର ମୋଠୁ ବେଶୀ ଭଲ ନଲେଜ ଥିବ, ବେଶୀ ମାର୍କେଟ ଉପରେ ସେମାନେ ଖେଳୁଥିବେ। ତ ଯେଉଁ ତାର ଭୋଲାଟାଇଲ୍ ଅଛି, ସୁଇଙ୍ଗ ଯେଉଁ ଏଇ ଟାଇପ୍ର ସୁଇଙ୍ଗ ତାର ହୁଏ ସିଲଭରର। ତ ଆପଣ ଭଲ ମାର୍କେଟ ଯେଉଁଠି ବି ଅଛି, ଉପରେ ଥିଲେ ବି ମୁଁ ବାଇ କରିବି କି ତଳେ ଥିଲେ ବି ବାଇ କରିବି, ସେମିତି ମ୍ୟାଟର୍ ନାହିଁ। ମଝିରେ ଥିଲେ ବି ମୁଁ ବାଇ କରିବି। ଗୋଟେ ନିୟମ ମୋର ଡିସିପ୍ଲିନ୍। ବର୍ତ୍ତମାନ ଯେହେତୁ 34% ମୋର ପଳେଇ ଆସିଛି, 10%ରେ ମୁଁ ମୋର ପ୍ଲାନ୍ କରି ଚାଲିବି। ଫାଷ୍ଟ ଲଟ୍ ଲଗେଇବି 10%, ସରି, ଫାଷ୍ଟ ଲଟ୍ ଲାଗିଲା, ଯାହା ବି ମୋର ଲାଗିଲା, ଫାଷ୍ଟ ଲଟ୍ ଲାଗିଲା, ଉପରକୁ ଉଠିଲେ 10% ପ୍ରଫିଟ୍ କରିବି ପ୍ଲସ୍ ପ୍ରିନ୍ସିପାଲ୍। ତଳକୁ ଯଦି ଗଲା, ସେକେଣ୍ଡ ଲଟ୍ ଲଗେଇବି, ଏଇଠି 10% ହେଲେ ପୁଣି ଥାର୍ଡ଼ ତଳକୁ ଗଲେ ଥାର୍ଡ଼ ପରସେଣ୍ଟ। ଆଉ ଯେତେବେଳେ ରହିବ, ଉପରକୁ 10% ଗଲେ ମୋର ପ୍ରଫିଟ୍ ବୁକ୍ କରିଦେବି। ତ ଠିକ୍ ଅଛି, ମୋଟାମୋଟି ସିଲଭର ଉପରେ ଯେଉଁ ଭ୍ୟୁ ଦେଲି ଆପଣଙ୍କୁ, ଆଶା କରୁଛି ଆପଣ ବୁଝିପାରିଥିବେ। ଆଉ ଚାଇନା ମାର୍କେଟକୁ ମୁଁ କଭର କରେନି। ଆପଣ ଯଦି କଭର କରିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି କରିବେ। ମୁଁ ଚାଇନା ମାର୍କେଟକୁ ଇଣ୍ଡିଆ, ଭାରତ ମାର୍କେଟର, ଆମର ଭାରତ ମାର୍କେଟର ସିଲଭର ଦ୍ୱାରା ମୁଁ କଭର କରିଦିଏ, ତ କିଛି ପ୍ରୋବ୍ଲେମ୍ ନାହିଁ ମୋର। ତ ଆପଣଙ୍କର ଇଚ୍ଛା, ଆପଣ କ'ଣ କରିବେ କ'ଣ ନାହିଁ, ସେଇଟା ଆପଣ ନିଜର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିବେ। କ'ଣ ପାଇଁ ବାର ବାର କହୁଛି, ମୁଁ କୌଣସି ସେବି ରେଜିଷ୍ଟର ମୁଁ ନୁହେଁ। କେବଳ ଆମର ଯେଉଁ ସାଧାରଣ ଓଡ଼ିଶାବାସୀ ଅଛନ୍ତି, ଯେଉଁମାନେ 8,000, 10,000, 15,000 କମାଉଛନ୍ତି, ମୁଁ ଜାଣିଛି ବହୁତ କଷ୍ଟ ସେତିକିରେ ଚଳିବା ପାଇଁ, ଗୋଟେ ମାସ ମାନେ ବିତେଇବା ପାଇଁ ବହୁତ କଷ୍ଟ। ତଥାପି ସେଇଠୁ ଯଦି କିଛି ବଳେଇକି ଆପଣ, ଯେମିତି ମୁଁ ଆପଣଙ୍କୁ ଛୋଟ ଲେବୁଲରୁ ଧୀରେ ଧୀରେ 500, 400, 300 ଧୀରେ ଧୀରେ ଯଦି ଆପଣ ଚଲେଇବେ, ତାହେଲେ ନିହାତି ଏଇଠୁ ଭଲ ପ୍ରଫିଟ୍ ଜେନେରେଟ୍ କରିପାରିବେ। ସେଇ ଜିନିଷଟା ହେଲା କଥା। ତ କେତେ କରିବେ, କ'ଣ କରିବେ, ଗୋଟେ ଜିନିଷ କ୍ଷୀରିରେ ଯେତେ ଚିନି ପଡ଼ିବ, ସେଇ ହିସାବରେ ମିଠା ହୁଏ। ତ ଆପଣ ସେଇ ହିସାବରେ ଧୀରେ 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 ବଢ଼େଇ ଚାଲନ୍ତୁ। କେମିତି କରିବେ, କ'ଣ କରିବେ, ସବୁ ମୋ ଭିଡ଼ିଓ ଯେତେ ଦେଖିବେ, ଧୀରେ ଧୀରେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ କି ସବୁ ଜିନିଷ ଜାଣିପାରିବେ। ଆଉ ଯେତିକି ଜିନିଷ ମୁଁ ଜାଣିଛି, ସେଇ ଜିନିଷ ମାନେ ଶିକ୍ଷା ହିସାବରେ ଆପଣଙ୍କୁ ଶିଖଉଛି। ଯଦି ଆପଣ ଆଗରୁ ଶିଖିଛନ୍ତି ତ ଭଲ କଥା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ବତେଇବେ। ଆଉ ଯେଉଁ ଜିନିଷ ଧରନ୍ତୁ ମୁଁ ଭୁଲ କଲି କି କ'ଣ କଲି, ତାହେଲେ ନିହାତି ମୋତେ କମେଣ୍ଟରେ କହିବେ। ଆଉ ଯେଉଁ ଜିନିଷ ଆପଣ ଏକ୍ସଟ୍ରା କିଛି ଜାଣିଛନ୍ତି, ତ ମୋତେ ନିହାତି ବତେଇବେ, ଯେଉଁ ଜିନିଷଟା କି ମୁଁ ଭିଡ଼ିଓ ମାଧ୍ୟମରେ ଅନ୍ୟ ଲୋକକୁ ଜଣାଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଆଶା କରୁଛି ଯେଉଁ ସିଲଭର ଉପରେ ଭ୍ୟୁ ଦେଲି, ମୋ ସାଧାରଣବାସୀ, ଓଡ଼ିଶାବାସୀ, ଦେଶୀ ଭାଷାରେ, ଓଡ଼ିଆ ଭାଷାରେ ମୁଁ ଆପଣଙ୍କୁ ଯେଉଁ ଜଣେଇଲି, ତ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ଏଇ ଭିଡ଼ିଓ ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଷ୍ଟକ୍ ମାର୍କେଟ ପ୍ରତି। ତ ମୁଁ କହିଦେଉଛି, ETF, exchange trade fund. ମୋତେ ଯେତେବେଳେ କ୍ୱେଶ୍ଚନ୍ କରିବେ, ETF ବିଷୟରେ ହିଁ କ୍ୱେଶ୍ଚନ୍ କରିବେ, ଯାହାଫଳରେ କି ମୁଁ ଆପଣଙ୍କୁ ବତେଇ ପାରିବି। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।